ଉପକୂଳ ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ। ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଲଘୁଚାପ ପ୍ରଭାବରେ ସକାଳ 4ଟାରୁ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ସକ୍ରିୟ ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହୋଇଛି। ଏହାର ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ସାଙ୍ଗକୁ ଲଘୁଚାପ ସକ୍ରିୟ ରହିଛି। ଆହୁରି 3 ଦିନ ଭୀଷଣ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଛି ଏବଂ ଯାହା ସୂଚନା ରହିଛି ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ୟାର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ ଯେ ଉପକୂଳ ଓଡ଼ିଶାରେ ଆମ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଅବସ୍ଥିତ ଅଛି, ତାର ପ୍ରଭାବ ଆଜି ଆଉ କାଲି, ମୋଷ୍ଟଲି କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ଯୋଉ ପିକ୍ ଫେଜଟା ରହୁଛି, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ପକେଟ୍ସଟା ଆମର ରହୁଛି। ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ହେଭି ରେନଫଲ ପାଇବ। ତାପରେ ପଶ୍ଚିମ ଓଡ଼ିଶା ଦେଖିବାକୁ ଗଲେ ଆମର ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଆଉ ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଏଇ ସବୁ ଜୋନ୍ ନେକ୍ସଟ 24 ଘଣ୍ଟାରେ ଟିକେ ବେଶୀ ରେନ୍ ପାଇବାର ସମ୍ଭାବନା ରହୁଛି। Overall Odisha light to moderate rainfall ପାଇବ ଆଉ 18 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ଇମ୍ପାକ୍ଟଟା ରହିବ, ତାପରେ କ୍ଲିୟର ହେଇଯିବ।
ପ୍ରଫେସର ପଟ୍ଟନାୟକ, ଇଏ ବର୍ଷାର ପରିମାଣ ଯେମିତି ଆପଣ କହୁଛନ୍ତି 18 ତାରିଖ ଯାଏଁ ଲାଗି ରହିବ, ଇଏ ବର୍ଷାର ପରିମାଣ ଆହୁରି ବଢିବାର ସମ୍ଭାବନା ରହିଛି କି?
ହଁ, ଆଜି ବଢିବ। ଆଜି ଆପଣଙ୍କର ସନ୍ଧ୍ୟା ବେଳକୁ, କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ଏଇଟା ହିଁ ପିକ୍ ଫେଜ୍ ରହିବ। ଏଇଟା ହିଁ ହେଭି ରେନଫଲ ରବାର ଟାଇମ ବର୍ତ୍ତମାନ। ଆଉ ତାପରେ କାଲି ଆଫ୍ଟରନୁନ ପରେ ରିଡ୍ୟୁସ ହବା ଆରମ୍ଭ କରିବ ଆଉ 18 ତାରିଖ ସୁଦ୍ଧା କ୍ଲିୟର ଆଉଟ୍ ହେଇଯିବ।
ଏ ପ୍ରଫେସର ପଟ୍ଟନାୟକ, ଲଗାତାର ବର୍ଷା ଜାରି ରହିଛି। ପ୍ରଥମେ ଗୋଟିଏ ଲଘୁଚାପ ଏବଂ ଆଉ ଗୋଟିଏ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଇଏ ତ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଲଘୁଚାପ ସକ୍ରିୟ ରହିଛି, ତା ସହିତ ଘୂର୍ଣ୍ଣିବଳୟ ତାର ପ୍ରଭାବରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି, ଲଘୁଚାପ ସକ୍ରିୟ ରହିଛି, ତା ପ୍ରଭାବରେ ବର୍ଷା ଜାରି ରହିଛି। କିନ୍ତୁ ଏ ଲଗାଣ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ବର୍ତ୍ତମାନ ଉପୁଜିଛି କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ କଣ ହଉଛି କି ତିନିଟା ସର୍କୁଲେସନ କାମ କରୁଛି। ଗୋଟେ ଆମର ଓଡ଼ିଶା କୋଷ୍ଟରେ ଅଛି, ଗୋଟେ ଏମପି ରେ ଅଛି ମଧ୍ୟପ୍ରଦେଶରେ, ଗୋଟେ ଗୁଜୁରାଟରେ ଅଛି। ତିନିଟା ଯାକ ଗୋଟେ ମନସୁନ ନିମ୍ନ ଚାପ ରେଖା ବନଉଛନ୍ତି ଗୁଜୁରାଟରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ। ଓଡ଼ିଶାକୁ ଦେଖିବାକୁ ଗଲେ ସେ ନିମ୍ନ ଚାପ ରେଖାଟା ପୁରୀରୁ ବରଗଡ଼ ପର୍ଯ୍ୟନ୍ତ ରହୁଛି। ତେଣୁ ସେଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ବେଶୀ ବର୍ଷା ପାଇବ। ବଟ୍ ଫ୍ଲଡ ସିଚୁଏସନ ହେଲା ଭଳିଆ ଲାଗୁନି, କାରଣ ଛତିଶଗଡ଼ରେ ଏତେ ବର୍ଷା ହେଲା ଭଳିଆ ଲାଗୁନି। ଯାହା ମତେ ଲାଗୁଛି ମେଜର ବେନିଫିସିଆରୀ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ପାଇଯିବ। ତେଣୁ ଫ୍ଲଡ ସିଚୁଏସନ ହବନି, କିନ୍ତୁ ଅର୍ବାନ ଫ୍ଲଡିଂ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯୋଉ ଇମ୍ପାକ୍ଟଟା ହବ ନେକ୍ସଟ 12ରୁ 18 ଘଣ୍ଟା ଭିତରେ, ସେଥିରେ ୱାଟର ଫ୍ଲଡିଂ ଆସିପାରେ। ତାପରେ ପଶ୍ଚିମ ଓଡ଼ିଶାରେ କିଛିଟା ଲ୍ୟାଣ୍ଡ ସ୍ଲାଇଡ, ଫ୍ଲାଶ ଫ୍ଲଡ ଆସିପାରେ। ମାଲକାନଗିରି ତ କଣ୍ଟିନ୍ୟୁ କରିବ। ମାଲକାନଗିରି 18 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେଇ ପଟେ ହିଁ ଏକ୍ଜିଟ୍ କରିବ। ଆମର ଲାଷ୍ଟ ରେନ୍ଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରୁ ଏକ୍ଜିଟ୍ କରିବ। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କାଲି ସୁଦ୍ଧା, କାଲି ସନ୍ଧ୍ୟା ସୁଦ୍ଧା ରିଡ୍ୟୁସ ହେଇଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଉପକୂଳ ଓଡ଼ିଶାରେ ଲଘୁଚାପ ସକ୍ରିୟ ରହିଛି, ତାର ପ୍ରଭାବରେ ଲଗାତାର ବର୍ଷା ଜାରି ରହିଛି। ଆହୁରି 3 ଦିନ ଯାଏଁ ବର୍ଷା ଜାରି ରହିବ ବୋଲି ଯାହା ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ।